ନିଆଁ ଲାଗି ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ି ପାଉଁଶ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲଙ୍ଗଳକଟାରେ। ଲଙ୍ଗଳକଟା ରାସ୍ତା କଡ଼ରେ ଥିବା ଏକ ପଡ଼ିଆରେ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀର ପ୍ଲାଷ୍ଟିକ୍ ପାଇପ୍ ସବୁ ରହିଥିଲା। ହେଲେ ରବିବାର ଦିନ ସକାଳୁ ହଠାତ୍ ଏ ପାଇପ୍ ଗଦାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ସବୁ ପାଇପ୍।
ଏଟା ଜୁଏ ଲଗେଇଥିଲେ ସାର୍ ଏମାନେ।
କେନ?
ଜମିରେ।
ଆହା।
ଜମିରେ ଲଗାବାର ଲାଗି ଏଇଟା ସବୁ ଲାଗିଯାଇଛି। ଏଇଟା 9, 9:30 ଆଡ଼େ ହେଇଛି ଏଇଟା।
9:30, ସାଢ଼େ କେତେ? ଏଇଟା କେନ୍ କମ୍ପାନୀଟା କି?
ଏଇଟା ଜୁବେରୀର।
ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିପାରିନଥିବା ବେଳେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ପାଇପ୍ ଗଦାରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସ୍ଥାନୀୟ ଚାଷ ଜମିରୁ ନିଆଁ ଆସି ପାଇପ୍ ଗଦାରେ ଲାଗିଥିବା କିଛି ଲୋକ କହିଛନ୍ତି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।